କାହିଁକିନା ଆଉ ଏଇ ବର୍ଷ ମୁଁ କହିବି ପ୍ରେସର ଟିକେ ଅଧିକ ଅଛି, ଏକ୍ସପେକ୍ଟେସନ୍ସ ଲୋକଙ୍କର ବହୁତ ଅଧିକ ଅଛି ଏଇ ବର୍ଷ ଖାସ କରିକି। ତେଣୁ ଯାହା ଯାହା ଫିଲ୍ମ ଆସିଛି ମୋର ଫର୍ଷ୍ଟ ହାଫ୍ ଅଫ୍ the ଇୟର୍ରେ, ତେଣୁ ଏତେ ଆକ୍ସେପ୍ଟାନ୍ସ ମିଳିଛି, ତେଣୁ ସେଇ ଉତ୍କଣ୍ଠାର ସହିତ ଅପେକ୍ଷା କରିଛି ଯେ ଡେଲିଭରି ବୟକୁ ମଧ୍ୟ ସେତିକି ଆକ୍ସେପ୍ଟାନ୍ସ ମିଳୁ, ସେତିକି ଭଲ ପାଇବା ମିଳୁ। ଆଉ ଯେଉଁ ସସ୍ପେନ୍ସ ରହିଛି, ଥ୍ରିଲର ରହିଛି ଫିଲ୍ମରେ, ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଯାଇକି କୌଣସି ସାଙ୍ଗକୁ ରିଭିଲ୍ କରିବେ ନାହିଁ। Let them enjoy the movie. ସମସ୍ତେ ଆସନ୍ତୁ, ପ୍ରେକ୍ଷାଳୟରେ ହିଁ ସିନେମାକୁ ଦେଖନ୍ତୁ।
ବୋଉ ବୁଟୁ ଭୂତ ଯେଉଁଭଳି ଭାବରେ ସକ୍ସେସ୍ ପରେ ସକ୍ସେସ୍ ଆଗେଇ ଚାଲିଲା, ତ ଆପଣଙ୍କୁ ଲାଗୁଛି ଡେଲିଭରି ବୟ ନିହାତି ଭାବରେ ସେଇଭଳିଆ ସକ୍ସେସ୍ ମିଳିବ?
Let us not compare, କିନ୍ତୁ ଫୋକସ୍ ଆମର ତ ସେୟା ହିଁ ଅଛି ଯେ ଦର୍ଶକମାନଙ୍କ ପାଖରେ କେତେ ଅଧିକରୁ ଅଧିକ ମାତ୍ରାରେ ପହଞ୍ଚିବ। ଆଣ୍ଡ ଆମ୍ ହୋପଫୁଲ୍ ଯେ ଏଇ ସିନେମାରେ ସେମିତି କିଛି କଥା ଅଛି ଯେଉଁଟାକି ସମସ୍ତଙ୍କୁ କିଛି ନା କିଛି ନୂଆ ଲାଗିବ।
ମ୍ୟାଡ଼ାମ୍, 2025 ଆପଣଙ୍କ ପାଇଁ, ଭାଇଙ୍କ ପାଇଁ ଗୋଟେ ଲକି ଇୟର୍। ଭାଇଙ୍କର ସବୁ ପିକ୍ଚର ହିଟ୍ ହେଇଥିଲା ଏବଂ ପୁଷ୍କରା ମଧ୍ୟ ନ୍ୟାସନାଲ୍ ଆୱାର୍ଡ଼ ପାଇଲା। ଆପଣଙ୍କର ମଧ୍ୟ ଯେଉଁ ଫିଲ୍ମ ସୁପର ହିଟ୍। ଏଥର ଏକ୍ସପେକ୍ଟେସନ୍ ଟିକେ ବିୟଣ୍ଡ ଅଛି କି ଆହୁରି ବେଶୀ ହେବ?
ମୋତେ ଲାଗୁଛି ମୋ ଦର୍ଶକମାନେ ମୋ ଉପରେ ଅଧିକ ପ୍ରେସର ପକାଉଛନ୍ତି ଯେ ସେଟା ବି ଗୋଟେ ୱେରୁ ଗୋଟେ ଭଲ କଥା ବି ଯେ ଭଲ ସିନେମା କରିବା ପାଇଁ, ଭଲ ଚୁଜ୍ କରିବା ପାଇଁ କି କାହାଣୀ। ତେଣୁ thank you so much. ସମସ୍ତଙ୍କର ଆଶୀର୍ବାଦ ଆମମାନଙ୍କ ଉପରେ ଅଛି, ଆମ ଦୁଇ ଜଣଙ୍କ ଉପରେ। ତେଣୁ ସେଇ ପରିପ୍ରେକ୍ଷୀରେ କହିବି ଯେ ଯେହେତୁ ସବୁ ଫିଲ୍ମକୁ ଏତେ ଭଲ ପାଇବା ମିଳିଛି, ଏଇ ଡେଲିଭରି ବୟକୁ ବି ଆପଣଙ୍କର ଆଶୀର୍ବାଦ ଦରକାର। ପ୍ରେକ୍ଷାଳୟରେ ଯାଇକି ହିଁ ଦେଖିବେ। Do not wait for any ଛୋଟ ସ୍କ୍ରିନ୍। ଛୋଟ ସ୍କ୍ରିନ୍ ଏବେ ଜମାରୁ ଆସିବାର ନାହିଁ। ତେଣୁ ପ୍ରେକ୍ଷାଳୟରେ ହିଁ ଦେଖନ୍ତୁ, ଏନ୍ଜୟ କରିବେ।
ଆପଣ କି ଭୂମିକାରେ ଆସୁଛନ୍ତି ଏଥିରେ?
ଏଇଥିରେ ମୋତେ ଦେଖିବେ, ମୁଁ ଘରେ ଘରେ ବୁଲି ବୁଲିକି ଖାଇବାକୁ ଡେଲିଭର କରୁଛି। ତେଣୁ ଯଦି କାହାକୁ ଭୋକ କରୁଥିବ, ଅର୍ଡ଼ର କରିଦେବେ, ମୁଁ ହିଁ ଯାଇ ପହଞ୍ଚେଇଦେବି।
ଆକାଶକୁ ଲୋକମାନେ ଭଲ ପାଇବା ଦେଲେ, ବୋଉ ବୁଟୁ ଭୂତକୁ ମଧ୍ୟ ଦେଲେ। ଦୁଇଟା ଯାକ ଅଲଗା ଅଲଗା ଜନର ମୁଭି ଥିଲା, ଏଇଟା ଗୋଟେ ଅଲଗା ଜନର ମୁଭି। କେତେ ମାତ୍ରାରେ ଲୋକମାନେ ୟାକୁ ଭଲ ପାଇବା ଦେଲେ ଏବଂ ଚର୍ଚ୍ଚା ଚାଲିଛି ଏଇ ମୁଭିଟା ହେଇଛି ଭ୍ୟୁଜ୍ ପାଇଁ ନ୍ୟୁଜ୍, ପ୍ରକୃତରେ କ'ଣ ସେଇଟା ସତ କଥା?
ୟେସ୍, ମାନେ ମୋତେ ତ ବେଳେବେଳେ କଷ୍ଟ ବି ଲାଗେ ଯେ ମୁଁ ତ କହିବି ଯେ ଯେଉଁ କଥାଟା ସତ ସେଇଟା ପାଇଁ ଯେତେ ଭ୍ୟୁଜ୍ ଆପଣମାନେ ବଢ଼ାନ୍ତୁ, ଯେତେ ଦେଖାନ୍ତୁ, ଯେତେ ସମସ୍ତଙ୍କ ପାଖରେ ପହଞ୍ଚୁ, କିନ୍ତୁ ଯେଉଁ କଥାଟି ମିଛ, ଯେଉଁଟାକୁ ମାନେ କାହା କାହା ଲାଇଫ୍କୁ ବହୁତ ଆଫେକ୍ଟ କରେ ନା, ସେଇଟାରୁ ଆମେ ଯଦି ଟିକେ ଦୂରେଇ ରହିବା। ଆଣ୍ଡ ଅଲସୋ ସମସ୍ତଙ୍କର ସୋସିଆଲ୍ ରେସ୍ପନ୍ସିବିଲିଟି ଥାଏ। ଏମିତି ନୁହେଁ ଯେ ସମସ୍ତଙ୍କ ହାତରେ ଆଜିକାଲି ସ୍ମାର୍ଟଫୋନ୍। ଏମିତି ନୁହେଁ ଯେ ଆମେ ଯାହା ବି ଭିଡ଼ିଓ କରିବା, ଯାହା ବି ଷ୍ଟୋରି କରିକି ଦେଖେଇଦେବା। କେତେ ଜଣଙ୍କୁ ଏଇଟା ଆଫେକ୍ଟ କରୁଛି। ତେଣୁ let us be little sensible. ଆଉ ସେଇଟାକୁ ହିଁ ନେଇକି ମେନ୍ ମୁଦ୍ଦା ଏଇ ଫିଲ୍ମର ଅଛି ଯେ ଯେଉଁ ଫେକ୍ ନ୍ୟୁଜ୍କୁ ବା ଏଇ ଯେଉଁ ଭ୍ୟୁଜ୍ ବଢ଼ିବା ଚକ୍କରରେ ଯେଉଁ ସବୁ ନ୍ୟୁଜ୍ ଚାଲେ, ଆଉ ତା ଚକ୍କରରେ ଯେ କେତେ କ'ଣ ଅସୁବିଧା ହେଇଯାଏ କିଛି ଜଣଙ୍କ ଲାଇଫ୍ରେ। ତେଣୁ ସେଇଟାକୁ ହିଁ ନେଇକି କାହାଣୀ। କିନ୍ତୁ ଏହା ରିକ୍ୱେଷ୍ଟ କରିବି ଆପଣ ସମସ୍ତଙ୍କୁ ଯେ ପ୍ଲିଜ୍ କେହି ସସ୍ପେନ୍ସକୁ ରିଭିଲ୍ କରିବେ ନାହିଁ ଆପଣମାନଙ୍କ ମାଧ୍ୟମରେ, କୌଣସି ବି ମାନେ କ୍ଲିପ୍ ମାଧ୍ୟମରେ। ସସ୍ପେନ୍ସ ଏମିତି ହିଁ ଥାଉ। ମୁଁ ଚାହୁଁଛି ସମସ୍ତେ ଆସିକି ସିନେମା ହଲ୍ରେ ଦେଖନ୍ତୁ ସସ୍ପେନ୍ସଟା କ'ଣ।
ମୁଭି ରିଲିଜ୍ ହେବା ପୂର୍ବରୁ ଗୀତଟା ପୁରା ଭାଇରାଲ ହେଇଯାଇଛି ଲୋକାଲ ମାଧୁରୀ। ତ କ'ଣ କହିବେ, କେତେ ଲୋକମାନେ ଯେତେବେଳେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଫିଲ୍ମକୁ କେତେ ଭଲ ପାଇବା ମିଳିବ?
ହଁ, ଲୋକାଲ ମାଧୁରୀ ପ୍ରଥମେ ରିଲିଜ୍ ହେଇଥିଲା, ତ ପୁରା ସମସ୍ତେ ରିଲ୍ସ କଲେ, ବହୁତ ଆକ୍ସେପ୍ଟାନ୍ସ ମିଳିଲା। ଆଉ ଗୋଟେ ଫ୍ରେମ୍ରେ ଏତେ ଜଣଙ୍କୁ ଏକାଠି ଡାନ୍ସ କରୁଥିବାର ଦେଖିବାର, ମାନେ ନିଜର ଫେଭରେଟ୍ ଷ୍ଟାର୍ସ ମାନଙ୍କୁ, I think ସେଇଟା ବି ଗୋଟେ ଜିନିଷ ଥିଲା ଯେଉଁଟାକି ସମସ୍ତଙ୍କୁ ବହୁତ ଆଟ୍ରାକ୍ଟ କଲା। ଆଉ ତା ସହିତ ତାପରେ ପରେ ଗୋଟେ ମୁଁ ଓଡ଼ିଶା ଛୁଆ ଗୋଟେ ରିଲିଜ୍ ହେଲା, ତାପରେ ଗୋଟେ ରୋମାଣ୍ଟିକ୍ ସଙ୍ଗ ଗୋଟେ ରିଲିଜ୍ ହେଲା, ଆଉ ଗୋଟେ ସୁନ୍ଦର ଫ୍ୟାମିଲି ବଣ୍ଡିଙ୍ଗ ବାଲା ଷ୍ଟୋରି ମାନେ ଗୀତଟା ରିଲିଜ୍ ହେବାକୁ ଯାଉଛି ବହୁତ ଶୀଘ୍ର। ସେଇଟା ତ ମୁଁ କହିବି ଯେଉଁମାନଙ୍କୁ ଟିକେ ଏଭରଗ୍ରିନ୍ ସଙ୍ଗସ୍ ଭଲ ଲାଗେ, ଯେଉଁମାନେ କି ଟିକେ ବହୁତ ଇମୋସନାଲ୍, ସେମାନଙ୍କୁ ବହୁତ ପସନ୍ଦ ଆସିବ। ତେଣୁ ସେଇଟା ବି ଅଛି। ଆମେ ଧୀରେ ଧୀରେ ସବୁ ଆମର ସସ୍ପେନ୍ସର ପିଟାରା ଖୋଲୁଛୁ। ତେଣୁ ସେଇଟା ଆମେ ଏବେ ରିଭିଲ୍ କରିବୁ ନାହିଁ। ସେଇଟା ରିଲିଜ୍ ପରେ ଆପଣମାନେ ଦେଖିପାରିବେ ବା ସିନେମା ହଲ୍ରେ ହିଁ ଆପଣମାନେ ଦେଖିପାରିବେ। ସୋ ୟେସ୍, ହୋପଫୁଲ୍ ଯେ ଯେହେତୁ ଗୀତକୁ, ଟ୍ରେଲରକୁ, ଟିଜରକୁ ବହୁତ ଆକ୍ସେପ୍ଟାନ୍ସ ମିଳିଛି, ଫିଲ୍ମକୁ ବି ମିଳିବ।
ଅର୍ଚ୍ଚିତାଙ୍କ ନାଁରେ ଯେତେବେଳେ ଫାଷ୍ଟ ନ୍ୟୁଜ୍ ଆସିଥିଲା କିଛି ଆପଣଙ୍କ ଚାଇଲ୍ଡହୁଡ୍ କ୍ୟାରିୟରକୁ ନେଇକି ଏପର୍ଯ୍ୟନ୍ତ, କ'ଣ ସେ ନ୍ୟୁଜ୍ ଥିଲା ଯେଉଁଟାକି ଆପଣ ଫାଷ୍ଟ ଟାଇମ୍ ଆପଣଙ୍କ ନ୍ୟୁଜ୍ରେ ଦେଖିବାକୁ ପାଇଥିଲେ ଆପଣ?
ଯେତେବେଳେ ମୁଁ ନୂଆ ନୂଆ ଆସିଲି ସେତେବେଳେ I M ଗ୍ଲାଡ୍ କି ମୋବାଇଲ ନ୍ୟୁଜ୍ ନଥିଲା। ତେଣୁ ସବୁ ଯାହା ବି ଆସୁଥିଲା ସବୁବେଳେ ସତ ଆସୁଥିଲା, most of the time, maximum time. ଆଉ ସମସ୍ତେ ବହୁତ ବଢ଼ିଆ ସେ ନ୍ୟୁଜ୍ କଭର୍ କରନ୍ତି, ବହୁତ ଏନକରେଜ୍ କରନ୍ତି। ଛୋଟ ଛୋଟ କ୍ଲିପ୍ସ ବି ଥିବ ଯେ ଗୋଟେ ନୂଆ ଝିଅଟେ ଇଣ୍ଡଷ୍ଟ୍ରିକୁ ଆସିଛି, ତ ସେ ଯାହା ବି ଲେଖା ହେଇଥିବ ସେଟା ବହୁତ ଏନକରେଜିଂ ଥାଏ। ଫିଲ୍ମ ବିଷୟରେ କିଛି କଥା ଥିବ, ନିଜ ବିଷୟରେ କିଛି କଥା ଥିବ, ତ ସେଗୁଡ଼ାକ ବହୁତ ମାନେ I think those were the things ଯେଉଁଟାକି ଆମକୁ ଆହୁରି ମୋଟିଭେଟ୍ କଲା କି ଏଇ ଫିଲ୍ମ ଲାଇନ୍ରେ ହିଁ କରିୟର କରିବା ପାଇଁକି।
ଆଚ୍ଛା, ଯେତେବେଳେ ଆମେ ଆର୍ଟିଷ୍ଟ ମାନଙ୍କ ପ୍ରମୋସନ୍ କରିଥାଉ ସେତେବେଳେ ଭଲ ନ୍ୟୁଜ୍ ତ ନିହାତି ରହିବ, କିନ୍ତୁ ଯେତେବେଳେ ଆର୍ଟିଷ୍ଟ ମାନଙ୍କର କିଛି ନେଗେଟିଭ୍ ପଏଣ୍ଟକୁ ଆମେ ଆଣିଥାଉ, କ'ଣ ଆପଣଙ୍କୁ ଲାଗିଥାଏ କି ସେ କଥାଟା ଆଣିବାଟା ଠିକ୍ ନା ଠିକ୍ ନୁହଁ?
ଆର୍ଟିଷ୍ଟ ମାନଙ୍କର ନେଗେଟିଭ୍ ପଏଣ୍ଟକୁ ଆଣିବାଟା ମୁଁ କହୁନି ସେଟା ଖରାପ ବୋଲି, କିନ୍ତୁ ବେଳେବେଳେ ଯେଉଁଟା ନଥାଏ ନା, ସେଇଟା ଯେତେବେଳେ ଖରାପ କରିକି ଦେଖାଯାଏ, ସେଇଟା ହେଉଛି ମୋତେ ଲାଗେ ଟିକେ ଆମ ରେସ୍ପନ୍ସିବିଲିଟି ଟିକେ ଅଧିକ ରହିବା କଥା।
ଫେକ୍।
ମାନେ ଅନୁମାନ କରି ଯୋଉଗୁଡ଼ା ଲେଖାଯାଏ।
ଅନୁମାନ କରିକି, ବାସ୍।
ହେଇପାରେ।
ହଁ।
ସସ୍ପେନ୍ସ।
ବାସ୍ ବାସ୍, ଠିକ୍ କଥା।
ସସ୍ପେନ୍ସଟା ବହୁତ କଷ୍ଟ ଲାଗେ।
ସସ୍ପେନ୍ସ କହିବିନି, ଯେଉଁଟା କହିଲେ ଯେଉଁ କଥାଟା ହେଇ ହିଁ ନଥିବ, ଘଟଣା ହିଁ ଘଟି ନଥିବ, ତେଣୁ ସେଇଗୁଡ଼ାକ ଦେଖିଲେ କଷ୍ଟ ଲାଗେ।
ସମସ୍ତଙ୍କର ଫେଭରେଟ୍ ପ୍ଲେୟର ଥାନ୍ତି, ଫେଭରେଟ୍ ଖାଇବା ଥାଏ, ତ ସେମିତି ଆପଣଙ୍କ ଫେଭରେଟ୍ ନ୍ୟୁଜ୍ ଚ୍ୟାନେଲ୍ ଅଛି ନା ନାହିଁ? ମାନେ ଅର୍ଚ୍ଚିତାଙ୍କ ମନ ପସନ୍ଦର ନ୍ୟୁଜ୍ ଚ୍ୟାନେଲ୍ ଅଛି? ସ୍ୟାଟେଲାଇଟ୍, ୱେବ୍ ସମସ୍ତଙ୍କୁ ଡିଭାଇଡ୍ କରିଛନ୍ତି ନା କେବଳ ସ୍ୟାଟେଲାଇଟ୍?
ସବୁ ଡିଭାଇଡ୍ କରିକି ଲେଖିକି ରଖିଛି ପୁରା। ମୁଁ ପୁରା ମନେ ରଖିଥାଏ କିଏ କେଉଁ ନ୍ୟୁଜ୍ କଲେ, କିଏ କେଉଁ ଥମ୍ବନେଲ୍ ଲଗେଇଲେ, କିଏ କେଉଁ ଫଟୋ ୟୁଜ୍ କଲେ, ତା ବି ମନେ ରଖିଥାଏ।
ମୋବାଇଲ ନ୍ୟୁଜ୍ରେ ଆପଣଙ୍କର ଫେଭରେଟ୍ କିଏ?
କହିବିନି।
ମାନେ ଯଦି ଡିଜିଟାଲ କଥା ଦେଖିବା।
କହିବିନି।
ଓକେ, ଫେକ୍
ତାମାନେ ସେ ଜଣଙ୍କର ଖାଲି ଟିଆରପିଟା ରହିବ ନାଇଁ, ଯାହାଙ୍କ ନାଁଟା ନେବି। ଓକେ।
ଓକେ, ଯେତେବେଳେ ଫେକ୍ ନ୍ୟୁଜ୍ କିଛି ଆସେ, ଜଣେ ଆର୍ଟିଷ୍ଟ କେମିତି ତାକୁ ସମ୍ଭାଳିବା ଦରକାର ତାକୁ?
ସେ କିଛି ନାହିଁ, ସି ଯଦି ମୁଁ ଫ୍ୟାକ୍ଟ କହିବି, ଆର୍ଟିଷ୍ଟ ହୁଅନ୍ତୁ ବା ଯେକୌଣସି ବି ପ୍ରଫେସନରେ ଥାଆନ୍ତୁ, ଯେଉଁମାନେ କ୍ୟାମେରାର ସାମ୍ନାରେ ଥାଆନ୍ତି ନା, ସେମାନଙ୍କୁ ବଦର ହେବା କଥା ନୁହେଁ। ଯଦି କଥାଟା ସତ ନୁହେଁ, ତାହେଲେ ଆମେ କାହିଁକି ବଦର କରିବା? କିନ୍ତୁ ଯେଉଁମାନେ ଟିକେ ମେଣ୍ଟାଲି ୱିକ୍ ଥାଆନ୍ତି ବା ବେଳେବେଳେ ଫ୍ୟାମିଲିରୁ ସେଇ ସପୋର୍ଟଟି ମିଳେନି, ନ୍ୟୁଜ୍ଟା ଦେଖିଦେଲେ ଘରେ ବଡ଼ ଲୋକମାନେ ସେମାନେ ବ୍ୟସ୍ତ ହେଇଯାଆନ୍ତି, ତାଙ୍କୁ ଏକ୍ସପ୍ଲାନେସନ୍ ଦେବାକୁ ପଡ଼େ। ଭାବନ୍ତୁ ସେତେବେଳେ ଗୋଟେ ଜଣଙ୍କ ଉପରେ କ'ଣ ବିତୁଥିବ। ତେଣୁ ଜଷ୍ଟ ବି ବ୍ରେଭ୍। ଯଦି ଠିକ୍ କାମ କରୁଛନ୍ତି, ଠିକ୍ ରାସ୍ତାରେ ଅଛନ୍ତି, ବି ବ୍ରେଭ୍। ଯିଏ ଯାହା ନ୍ୟୁଜ୍ କରନ୍ତୁ, ଡଜଣ୍ଟ ମ୍ୟାଟର।
ରାତି ଅଧରେ ଏତେ ସାରା ଅପରାଧ ଘଟୁଛି, ଆପଣ ରାତି ଅଧରେ ଡେଲିଭରି କରୁଥିଲେ, ସେଫ୍ ଲାଗିଲା ଆପଣଙ୍କୁ? ଗୋଟେ ଝିଅଟେ ରାତି ଅଧରେ ଡେଲିଭରି କରିପାରିବ?
I was blessed କି ମୋ ଚାରିପଟେ କ୍ୟାମେରା ଥିଲା, ମୋ ପାଖରେ ବି କ୍ୟାମେରା ଥିଲା। କିଛି ବି ହେଇଥିଲେ ମୋ ପାଖରେ ସବୁବେଳେ ପ୍ରୁଫ୍ ଥାନ୍ତା। କିନ୍ତୁ ମୁଁ ତ ଏହା କହିବି ନାହିଁ ସେମିତି, ଯେହେତୁ ଭୁବନେଶ୍ୱରରେ ମୁଁ ଛୋଟବେଳୁ ରହି ଆସିଛି, ବଢ଼ି ଆସିଛି, ତ I always feel କି ଭୁବନେଶ୍ୱର ବହୁତ ସେଫ୍ ସିଟି। ତ
ରାତି ଅଧରେ ଜଣେ ଝିଅଟିଏ ଡେଲିଭରି କରିପାରିବ, ଫୁଡ୍ ଡେଲିଭରି କରିପାରିବ?
ଡିପେଣ୍ଡସ୍, କିଛି ଲୋକଙ୍କର ମେଣ୍ଟାଲିଟିକୁ ନେଇକି। ସବୁବେଳେ ଆମେ ସାଧାରଣ ୱେରେ କହିପାରିବାନି ଯେ ଗୋଟେ ଝିଅଟେ ବାହାରକୁ ଯାଇପାରିବ ନାହିଁ। ଆଜିକା ଦିନରେ ଯଦି କହିବି, ଟିକେ କଷ୍ଟ, ମାନେ ସେଫ୍ଟି ଦୃଷ୍ଟିରୁ ଦେଖିବାକୁ ଗଲେ ଟିକେ କଷ୍ଟ। କିନ୍ତୁ କ'ଣ କରିବା, କିଛି ଜଣଙ୍କ ପ୍ରଫେସନ୍, not only delivery, ବହୁତ ଜଣ ବିଭିନ୍ନ କାମରେ ନାଇଟ୍ ଡ୍ୟୁଟିରେ ବି କାମ କରନ୍ତି। ବେଳେବେଳେ ନାଇଟ୍ ଡ୍ୟୁଟି କରିପାରନ୍ତି ନାହିଁ, ଚାକିରି ଛାଡ଼ିବାକୁ ପଡ଼େ, ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ସୋ।